ବର୍ତ୍ତମାନର ବଡ଼ ଖବର, ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ନୀତିକାନ୍ତି ସରିଛି। ଆସନ୍ତୁ ଜାଣିବା କେଉଁ ସମୟରେ କେଉଁ ନୀତି ହେବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ। ତେବେ ଚାରି ଠାକୁରଙ୍କ ସ୍ନାନଯାତ୍ରା ପାଇଁ ନୀତିକାନ୍ତି ସ୍ଥିର ହୋଇଛି। ରାତି 3ଟା 30 ମିନିଟରେ ମହାପ୍ରଭୁଙ୍କ ମଙ୍ଗଳାର୍ପଣ ନୀତି କରାଯିବ ଏବଂ ଧାଡ଼ି ପହଣ୍ଡିରେ ସ୍ନାନ ବେଦୀକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ଅର୍ଥାତ୍ ଭୋର 4ଟାରୁ ସକାଳ 6ଟା ଯାଏଁ ପହଣ୍ଡି ବିଜେ। ଏ ହେଉଛି ସ୍ନାନଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ସକାଳ 6ଟା 30 ମିନିଟରେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବ। ତାପରେ ସକାଳ 9ଟା 30ରୁ 11ଟା 30 ଭିତରେ ସ୍ନାନ ନୀତି ଅନୁଷ୍ଠିତ ହେବ। ସେପଟେ ସୁନା କୂଅରୁ ସୁବାସିତ ଜଳ ସଂଗ୍ରହ କରିବେ ସୁନା ଗୋସାଇଁ। ସୁବାସିତ ଜଳକୁ ସ୍ନାନ ମଣ୍ଡପକୁ ଆଣିବେ ଗରାବଡୁ ସେବାୟତ। ପଞ୍ଚୋପଚାର ବିଧିରେ ମହାପ୍ରଭୁଙ୍କୁ ଜଳଲାଗି କରାଯିବ। ମଧ୍ୟାହ୍ନ 12ଟା 15ରୁ 12ଟା 45 ଛେରା ପହଁରା ନୀତି ଅନୁଷ୍ଠିତ ହେବ। 12ଟା 45ରୁ 2ଟା 30 ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ହାତୀ ବେଶ ହେବ। ଅର୍ଥାତ୍ 3 ଘଣ୍ଟା ଯାଏଁ ହାତୀ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମହାପ୍ରଭୁଙ୍କ ସ୍ନାନ ଯାତ୍ରାର ନୀତିକାନ୍ତି। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।